ଲିମିଟ୍‌ରୁ ଟଙ୍କାଟିଏ ବି ଅଧିକ ହେଲେ ଆସିଯିବ ନୋଟିସ୍। ସାଧାରଣତଃ ଲୋକେ ଭାବନ୍ତି ଯେ ବ୍ୟାଙ୍କରେ ଟଙ୍କା ଜମା କରିବା ସମ୍ପୂର୍ଣ୍ଣ ନିରାପଦ। କିନ୍ତୁ ଯଦି ଆପଣ ଗୋଟିଏ ଆର୍ଥିକ ବର୍ଷରେ ନିର୍ଦ୍ଦିଷ୍ଟ ସୀମା ଅପେକ୍ଷା ଅଧିକ ନଗଦ ଟଙ୍କା ବ୍ୟାଙ୍କରେ ଜମା କରନ୍ତି, ତେବେ ଏହା ଆୟକର ବିଭାଗ ନଜରରେ ପଡ଼ିପାରେ। ପ୍ରକୃତରେ ବ୍ୟାଙ୍କ ଏବଂ ସହକାରୀ ବ୍ୟାଙ୍କଗୁଡ଼ିକର ନେଣ ଦେଣ ସୂଚନା ଆୟକର ବିଭାଗକୁ ଦେବା ବାଧ୍ୟତାମୂଳକ। ନିକଟରେ ଦିଲ୍ଲୀର ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ITAT ଗୋଟିଏ ମାମଲାରେ ସ୍ପଷ୍ଟ କହିଛି ଯେ ଯଦି କୌଣସି ବ୍ୟକ୍ତିର ଖାତାରେ ବଡ଼ ପରିମାଣର ନଗଦ ରାଶି ଜମା ହୋଇଥାଏ, ତେବେ ଆୟକର ବିଭାଗକୁ ତାର ଉତ୍ସ ବା ସୋର୍ସ ଯାଞ୍ଚ କରିବାର ପୂର୍ଣ୍ଣ ଅଧିକାର ରହିଛି। ଏହି ରାୟ ପରେ ଅନେକ ଲୋକ ବଡ଼ ନଗଦ ଜମାକୁ ନେଇ ସତର୍କ ହୋଇଯାଇଛନ୍ତି। ବ୍ୟାଙ୍କରେ ଅଧିକ ନଗଦ ଜମା କରିବା କୌଣସି ଅପରାଧ ନୁହେଁ, କିନ୍ତୁ ଯଦି ଆପଣ ସେହି ଟଙ୍କାର ଉତ୍ସ ପ୍ରମାଣ କରିପାରିବେ ନାହିଁ, ତେବେ ତାହାକୁ ଅଘୋଷିତ ଆୟ ଭାବେ ଗଣାଯାଇପାରେ। ଆୟକର ବିଭାଗ ଏଭଳି ନେଣ ଦେଣ ଉପରେ ନଜର ରଖେ, କାରଣ ଏହା ଟ୍ୟାକ୍ସ ଚୋରି କିମ୍ବା କଳା ଟଙ୍କା ସହ ଜଡ଼ିତ ହୋଇପାରେ। ଯଦି ଆପଣ ଗୋଟିଏ କିମ୍ବା ଏକାଧିକ ବ୍ୟାଙ୍କ ଖାତାରେ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଟଙ୍କା ଜମା କରନ୍ତି, ତେବେ ବ୍ୟାଙ୍କ ସ୍ୱୟଂ ଏହାର ସୂଚନା ଟ୍ୟାକ୍ସ ବିଭାଗକୁ ପଠାଇଦିଏ। ତାପରେ ବିଭାଗ ଆପଣଙ୍କୁ ନୋଟିସ୍ ପଠାଇ ସେହି ରାଶିର ଉତ୍ସ ପଚାରିପାରେ। ଯଦି ଆୟକର ବିଭାଗରୁ ନୋଟିସ୍ ଆସେ, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଥମେ ନୋଟିସ୍ କାହିଁକି ଆସିଛି ତାହା ବୁଝନ୍ତୁ। ଯଦି ଏହା ବଡ଼ ନଗଦ ଜମା ସହ ଜଡ଼ିତ, ତେବେ ଆପଣଙ୍କୁ ସେହି ଟଙ୍କାର ଉତ୍ସ ଏବଂ ଆୟର ପ୍ରମାଣ ଦେଖାଇବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଟଙ୍କା ସମ୍ପତ୍ତି ବିକ୍ରି, ବ୍ୟବସାୟ ଆୟ, ନିବେଶ ରିଟର୍ଣ୍ଣ କିମ୍ବା ଉପହାର ରୂପେ ମିଳିଛି, ତେବେ ତାହାର ଡକ୍ୟୁମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ କିମ୍ବା ରସିଦ ପ୍ରସ୍ତୁତ ରଖନ୍ତୁ। ସଠିକ ପ୍ରମାଣ ଦେଲେ ଆପଣ ସହଜରେ ପରିସ୍ଥିତିରୁ ମୁକୁଳି ପାରିବେ ଏବଂ କୌଣସି ଆଇନଗତ ଝାମେଲାରୁ ରକ୍ଷା ପାଇପାରିବେ। ଆୟକର ବିଭାଗ କେବଳ ଜମା ଟଙ୍କା ଉପରେ ନୁହେଁ, ନଗଦ ଉଠାଣ ଉପରେ ମଧ୍ୟ ନଜର ରଖେ। ବ୍ୟାଙ୍କ ପ୍ରତି ମାସରେ ଗୋଟିଏ ଉଠାଣ ସୀମା ନିର୍ଦ୍ଧାରଣ କରେ। ଉଦାହରଣ ସ୍ୱରୂପ, HDFC ବ୍ୟାଙ୍କରେ ପ୍ରତି ମାସ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଉଠାଣ ମାଗଣା, କିନ୍ତୁ ତାପରେ ଚାରି ଲେଣଦେଣ ପରେ ପ୍ରତ୍ୟେକ ଥର 150 ଟଙ୍କା ଚାର୍ଜ ଲାଗେ। ଯଦି ଆପଣ ବାରମ୍ବାର ବଡ଼ ନଗଦ ଟଙ୍କା ଉଠାନ୍ତି ଏବଂ ତାହା ଆପଣଙ୍କ ଆୟ ସହ ମେଳ ଖାଏ ନାହିଁ, ତେବେ ବ୍ୟାଙ୍କ ଏହାର ରିପୋର୍ଟ ଆୟକର ବିଭାଗକୁ ପଠାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।